ତମେ ଏତେ ତଳକୁ ଖସିଯିବ ବୋଲି ଆମେ ମାନେ କେବେ ବି ଭାବିନଥିଲୁ। ହେଲେ ତମକୁ ଦଣ୍ଡ ନିଶ୍ଚୟ ମିଳିବ।
ଯାହା ପାଇଁ ମୋ ପୁଅକୁ ଚରିତ୍ରହୀନ ବୋଲି କହୁଛୁ, ସେ ନିଜେ ଗୋଟେ ଚରିତ୍ରହୀନ। ଆରେ, ଯିଏ ନିଜ ଭଉଣୀର ସ୍ୱାମୀ ଉପରେ ନଜର ପକାଏ, ତାଠୁ ଆଉ କଣ କିଏ ଆଶା କରିପାରିବ?
ଯଦି ଆପଣ ମୋ ଭଉଣୀ ଆଉ ମୋ ହଜବେଣ୍ଡଙ୍କ ଭିତରେ ସମ୍ପର୍କକୁ ଖରାପ କରିବାକୁ ଚାହାନ୍ତି, ତାହେଲେ କିଛି ବି ଭଲ ହବନି। ଆଉ ଗୋଟେ କଥା ଶୁଣି ରଖ, ଏବେ ନତାଶା ଆଉ ବିବେକର ବାହାଘର ହେଇପାରିବନି।
ସମସ୍ତେ ମନେ ରଖ, ଏଇ ଝିଅ ଦିନେ ତମ ସମସ୍ତଙ୍କ ସର୍ବନାଶର କାରଣ ହବ। ତୋ ସିନ୍ଦୁର, ତୋ ସମ୍ପର୍କ ଆଉ ତୋ ପରିବାର ସବୁ କିଛି ତୁ ୟାରି ପାଇଁ ହରେଇବୁ।
ବାह, ଏ ନତାଶା ତ ମୋ ଚିନ୍ତାଧାରା ଠାରୁ ବି ବହୁତ ଆଗରେ ଅଛି। ଗୋଟେ ଗୁଳିରେ ସେ ପୁରା ବାଜିକୁ ପଲଟେଇ ଦେଲା। ଗୁଡ୍ ନତାଶା, ଗୁଡ୍। ହେଲେ ନତାଶା, କେତେ ଦିନ ଯାଏ ନିଜ ସତକୁ ଲୁଚେଇବୁ ତୁ? ଆଜି ନହେଲେ କାଲି ମତେ ତୋ ସତକୁ ସାମ୍ନାକୁ ଆଣିକି ଏ ଘରେ ନିଆଁ ଲଗେଇବାକୁ ହବ।
ନତାଶା, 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 ଡୋର ଖୋଲେ। ନତାଶା, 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 ମୋ କଥା ଶୁଣ, ପ୍ଲିଜ ଡୋର ଖୋଲ।
ନାଇଁ ମାହି, ମୁଁ ତୋ ସାମ୍ନାକୁ ଯାଇପାରିବିନି। କୋଉ ମୁହଁ ନେଇକି ମୁଁ ତୋ ସାମ୍ନାକୁ ଯିବି? ଆଉ କାହିଁକି ତୋତେ ମୁହଁ ଦେଖେଇବି?
ପ୍ଲିଜ ନତାଶା, ତୁ ଏମିତି କହନି, ଡୋର ଖୋଲିଦେ ପ୍ଲିଜ।
ତୁ ତ ଜାଣିଛୁ ମାହି, ଗୋଟେ ଝିଅ ପାଇଁ ତା ଇଜ୍ଜତଠୁ ବଡ଼ ଆଉ କିଛି ବି ନାହିଁ। ଆଉ ବିବେକ ମୋ ଇଜ୍ଜତ ଉପରେ ଯୋଉ କଳଙ୍କ ଲଗେଇଛି, ମୁଁ କାହାକୁ ବି ମୋ ମୁହଁ ଦେଖେଇ ପାରିବିନି। ଆଉ ଏମିତିକି ଆଇନାରେ ବି ମୁଁ ମୋ ନିଜ ମୁହଁ ଦେଖିପାରିବିନି। ମୁଁ ସବୁବେଳେ ମୁଣ୍ଡ ଉଠେଇକି ବଞ୍ଚିବା ପାଇଁ ପସନ୍ଦ କରେ। ହେଲେ ସେ ବିବେକ ମୋ ସହିତ ଯାହା ବି କିଛି କରିଛି, ମୁଁ ମୋ ମୁହଁ ଦେଖେଇବା ଲାୟକ ନୁହଁ ମାହି। ଏମିତିକି ଏବେ ମୋର ବଞ୍ଚିବା ବି ମୋ ପାଇଁ ବହୁତ ମୁସ୍କିଲ ହେଇଯିବ, ବହୁତ ମୁସ୍କିଲ।
ନାଇଁ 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 ନାଇଁ, ତୁ ସେମିତି କିଛି ବି କରନି। ଥରେ ଖାଲି ଡୋର ଖୋଲିଦେ। ମୋ ସୁନା ଭଉଣୀଟା ପରା, ପ୍ଲିଜ ଖୋଲିଦେ ଡୋର। ଶୁଣେ, ମୁଁ ତତେ କଥା ଦଉଛି, ତୋ ସହିତ ଆଗକୁ ଏମିତି କିଛି ବି ହବନି, କେହି ତତେ କିଛି ବି କହିବେନି। ଆମେ ସମସ୍ତେ ତୋ ସାଥିରେ ଅଛୁ, ତୋର କିଛି ବି ହବାକୁ ଦବୁନି। ପ୍ଲିଜ ନତାଶା, ଡୋର ଖୋଲ।
ନା ଏବେ ତୋ ସାଥ ଦରକାର, ନା ଏ ପରିବାରର। ମତେ କେବଳ ମୋ ଏଡିଙ୍କ ସାଥ ଦରକାର। ତାଙ୍କରି ପାଇଁ ତ ମୁଁ ଏସବୁ କିଛି କରୁଛି।
ନତାଶା, ନତାଶା, ତୁ ମୋ କଥା ଶୁଣିପାରୁଛୁ ନା? ପ୍ଲିଜ ଥରେ ଡୋର ଖୋଲିଦେ, ଆମେ ଦି ଜଣ ମିଶିକି କଥା ହବା।
ନାଇଁ ମୁକ୍ତି, ମୋର ଏବେ ତୋ ସହିତ କିଛି ବି କଥା ହବାର ନାହିଁ। ମତେ କେବଳ ନ୍ୟାୟ ଦରକାର। କହ ମତେ, ତୁ ମତେ ନ୍ୟାୟ ଦବୁ? ହଁ? ସାରା ଜୀବନ ମୁଁ ଏମିତି ନିନ୍ଦା ଅପମାନରେ ବଞ୍ଚି ପାରିବିନି।
ଯିଏ ମୋ ସହିତ ଏତେ ବଡ଼ ଭୁଲ କାମ କରିଛି ତାକୁ ମୁଁ ଏତେ ସହଜରେ ଛାଡ଼ିଦେବି କେମିତି? କେମିତି?
ତୁ ବିବେକ ନାଁରେ କେସ୍ କରିବାକୁ ଚାହୁଁଛୁ ନା? ଠିକ ଅଛି, ତୁ ଯେମିତି ଚାହୁଁଛୁ ସେମିତି ହିଁ ହବ। ଆମେ ସମସ୍ତେ ମିଶିକି ତତେ ସପୋର୍ଟ କରିବୁ। ତୁ ବାସ୍ କହ ତୁ କ'ଣ ଚାହୁଁଛୁ।
ତାହେଲେ ଠିକ ଅଛି, ତୁ ଜଲ୍ଦି ପୁଲିସକୁ ଫୋନ କରିକି ସେ ବିବେକକୁ ଆରେଷ୍ଟ କରା। ମୁଁ ସେଭଳି ଗୋଟେ ଅମଣିଷର ମୁହଁ କେବେ ବି ଦେଖିବାକୁ ଚାହେଁନି, କେବେ ବି ନୁହଁ।
ଠିକ ଅଛି, ମୁଁ ପୋଲିସକୁ ଇନଫର୍ମ କରୁଛି, କିନ୍ତୁ ତୁ ବାହାରକୁ ଆସ। Hello, hello, police station.
क्या बात है ନତାଶା, ତୁ ତ ସବୁ ବାଜିକୁ ପଲଟେଇ ଦେଲୁ। ଦଶହରାରେ ୟାଠୁ ହ୍ୟାପି ଏଣ୍ଡିଂ ଆଉ କିଛି ବି ହେଇପାରିବନି, କିଛି ବି ନୁହଁ।
ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ଭାବିନଥିଲି। ତୋ ସହିତ ଡୋଡୋର ମ୍ୟାରେଜ ଫିକ୍ସ ହେଇଥିଲା ନା? ତାହେଲେ ତୁ ଏମିତି କାହିଁକି କଲୁ?
ବିବେକ, ତୋ ମୁହଁକୁ ଏବେ ଚାହିଁବା ପାଇଁ ଲାଜ ଲାଗୁଛି। ମୁଁ ତତେ ମୋ ନାତୁଣା ପାଇଁ ବାଛିଥିଲି, ଭାବିଥିଲି ଦି ଜଣ ଯାକ ବାହାହେଲେ ବହୁତ ଖୁସିରେ ରହିବ। ଆଉ ଗୋଟେ କଥା ବି ଭାବିଥିଲି ତୁ ହଉଛୁ ଗୋଟେ ବହୁତ ଭଲ ପିଲା, କିନ୍ତୁ ଏବେ ମୁଁ ଦେଖୁଛି ଛି।
ଚୁପ୍, ଏକଦମ ଚୁପ୍। ମୁଁ କିଛି କହୁନି ବୋଲି ତା ମାନେ ନୁହେଁ ଯେ ମୋ ପୁଅକୁ ଯିଏ ଯାହା କହିଦେଇଯିବ। ତମମାନେ ସମସ୍ତେ ନତାଶାର କଥା ଶୁଣିଲ, ହେଲେ ମୋ ପୁଅ କଥା ଶୁଣିବା ପାଇଁ କେହି ଚେଷ୍ଟା କରୁଛ? କିଛି ନ ଜାଣି ନ ଶୁଣି କହିଦେଲା, ଆଉ ତମମାନେ ଆସି ମୋ ପୁଅକୁ ଡାଇରେକ୍ଟ ଦୋଷୀ ସାବ୍ୟସ୍ତ କରିଦେଲ। ତମମାନେ କଣ ଜାଣିନ ନତାଶା କେମିତିକା, ତା ବିହେଭିୟର କେମିତିକା?
ବା ଆଣ୍ଟି, ଆମ ଝିଅ ଖରାପ ହେଇଗଲା ଆଉ ଏତେ ଜଲ୍ଦି ଆପଣଙ୍କ ପୁଅକୁ ଆପଣ ନିର୍ଦ୍ଦୋଷ ବୋଲି କହିଦଉଛନ୍ତି। ଆଉ ଏମିତି ନୀଚ କାମ କରୁଥିବା ଲୋକର କଥା କିଏ ଶୁଣିବ ଆଣ୍ଟି? ବିବେକ ସେମିତି କିଛି କରିଛନ୍ତି ବୋଲି ଆଜି ନତାଶାର ଅବସ୍ଥା ଏମିତି। ତା ଛଡ଼ା ନତାଶା ଆଙ୍କ ନାଁରେ ମିଛ କାହିଁକି କହିବ?
ସିଏ ମିଛ କହୁଛି। ମୁଁ ମୋ ପୁଅକୁ ଭଲରେ ଜାଣିଛି। ମାନୁଛି ସେ ଲଣ୍ଡନରେ ରହିଥିଲା, ହେଲେ ସେ ତାର ସଂସ୍କାର ଭୁଲିନି।
କି ସଂସ୍କାର ଶିଖେଇଛନ୍ତି ଆପଣ? ହଁ, ଗୋଟେ ଝିଅର ଇଜ୍ଜତ ନବା ସେଇଟା କଣ ଆପଣଙ୍କର ସଂସ୍କାର?
ସରିନି।
ଦେଖନ୍ତୁ ଆଣ୍ଟି, ବଡ଼ ପାଟି କରିଦେଲେ ଆପଣଙ୍କ ପୁଅର କଳା କାରନାମା ଲୁଚିଯିବନି। ଆଉ ମଦ ପିଇଲା ପରେ ସମସ୍ତେ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ଆଉ ଯୋଉଟା ବିବେକ ଭୁଲି ଯାଇଛି ଆଉ ନତାଶାର ସର୍ବନାଶ କରିଛି। ଆଉ ଯାହା ବି ସବୁ କ୍ଷତି ହେଇଛି ନା, ନତାଶାର ହେଇଛି, ବିବେକର କିଛି ହେଇନି ନା?
ନତାଶାର କିଛି ବି ହେଇନି, ସେ ଠିକ ଅଛି। ସେ ସମସ୍ତଙ୍କୁ ମିଛ କହୁଛି। କୋଉ ଭଲ ଘରର ଝିଅ କାହିଁକି ନିଜକୁ ବଦନାମ କରିବ ଆଣ୍ଟି? ଭଲ ଘରର ଝିଅ ନ କରିପାରେ, ହେଲେ ନତାଶା ପାଇଁ କିଛି ବି ଅସମ୍ଭବ ନୁହେଁ। କାହିଁକି ନା ସେ ତ କେବଳ ବାହାଘର ନାଟକ କରୁଛି। ଏ କଥା ତମେମାନେ ଅନୁମାନ ବି କରିପାରୁଥିବ। ସେ ସବୁ ପର କଥା ଆଣ୍ଟି, ହେଲେ ଏବେ ଏଇ ସିଚୁଏସନରେ ମୁଁ ମୋ ଭଉଣୀ ସାଙ୍ଗରେ ସବୁବେଳେ ଅଛି ଆଉ ରହିବି ମଧ୍ୟ। ତାହେଲେ ତମେ ସବୁଠୁ ବଡ ଭୁଲ କରୁଛ ତାକୁ ଅନ୍ଧ ପରି ବିଶ୍ୱାସ କରି।
ନତାଶା, ନତାଶା, ପ୍ଲିଜ ଡୋର ଖୋଲିଦେ।
ମାହି, ଯେପର୍ଯ୍ୟନ୍ତ ସେ ବିବେକକୁ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଡୋର ଖୋଲିବିନି।
ନତାଶା, ପ୍ଲିଜ ଏମିତି ପାଗଳାମି କରନି। ମୁଁ ପୋଲିସକୁ କଲ୍ କରିକି କହିଦେଇଛି, ସେ ଆସୁଥିବେ ତାକୁ ଆରେଷ୍ଟ କରିବା ପାଇଁ। ଡୋର ଖୋଲ। ଶୁଣେ, ତୁ ଯୋଉ ଦଣ୍ଡ କହିବୁ ତାକୁ ସେଇ ଦଣ୍ଡ ମିଳିବ। ବାସ୍ ପ୍ଲିଜ ତୁ ଡୋରଟା ଖୋଲିଦେ। ଦେଖ ନତାଶା, ତୁ ଯଦି କବାଟ ନ ଖୋଲିବୁ ନା, ତାହେଲେ ମୋ ମଲା ମୁହଁ ଦେଖିବୁ।
ହୁଏତ ସେ ବିବେକକୁ ବାହା ହେବାକୁ ଚାହୁଁନଥିବ, ସେଇଥିପାଇଁ ଏତେ ସବୁ ନାଟକ କରୁଛି। ଥରେ ଖାଲି ସତ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ।
ହେଲେ ମ୍ୟାଡ଼ାମ, ନତାଶା ତ ବିବେକକୁ ବାହା ବୋଲି ରାଜି ହେଇଥିଲା, ସିଏ ଏମିତି କାହିଁକି କରିବ?
କାହିଁକି ନା ସେ ଆଦିକୁ ଭଲ ପାଏ।
ତମକୁ ହିଁ ଭଲ ପାଏ।
ତୋର ସାହସ କେମିତି ହେଲା ଏମିତି କଥା କହିବା ପାଇଁ? ତୁ ଭାବିବି କେମିତି ପାରିଲୁ?
ତମର ସାହସ କେମିତି ହେଲା ମୋ ପୁଅକୁ ହାତ ଉଠେଇବାକୁ? ଏବେ ମୁଁ ପୋଲିସକୁ ଫୋନ କରୁଛି। ତମକୁ ଯଦି ମୁଁ ଜେଲ ନ ପଠେଇଛି।
ଡାକ, ଡାକ ପୋଲିସକୁ। ତାପରେ ମୁଁ ବି ଦେଖିବି ସେ କାହାକୁ ଅରେଷ୍ଟ କରୁଛନ୍ତି, ଏ କ୍ୟାରେକ୍ଟରଲେସକୁ ନା ମତେ। ନିଜ ଦୋଷକୁ ମୋ ଉପରେ ଲଦୁଛି, ଇଡିଅଟ୍। ତମେ କଣ ଡାକିବ? ମୁଁ ପୋଲିସକୁ ଡାକୁଛି।
ଏ ଆଦିତ୍ୟ ଦାସ, ତୁ ମତେ ଭଲ ଭାବରେ ଚିହ୍ନିନୁ।
ତୁ ବି ମୋ ଅସଲ ରୂପ ଦେଖିନୁ ବିବେକ। ଏଇଠି ମୁଁ ତତେ ଜିଅନ୍ତା ପୋତି ଦେବି।
ଗୋଟେ କଥା ମନେ ରଖ ଆଦିତ୍ୟ, ଧୂଆଁ ଉଠିଛି ମାନେ କୋଉଠି ନା କୋଉଠି ଗୋଟେ ନିଆଁ ଅଛି। ଆଉ ସେ ନତାଶା କିଛି ବି କରିପାରେ, କିଛି ବି।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣ। ଆଦି ବାବା ଆଉ ନତାଶା ଭିତରେ ସେମିତି କିଛି ନାହିଁ।
ଆପଣଙ୍କୁ ସମ୍ପର୍କ ବିଷୟରେ ବହୁତ ଭଲ ଭାବେ ଜଣା, ଆଉ ନତାଶାର ଚିନ୍ତାଧାରା ବିଷୟରେ ବି ଜଣା। ସେଇଥିପାଇଁ ଏ ବାହାଘରେ ମୁଁ ରାଜି ନଥିଲି, କାହିଁକି ନା ସେ କେବେ ଗୋଟେ ଭଲ ଝିଅ ନୁହେଁ। ଆରେ ଯିଏ ଆଦି ପାଇଁ ନିଜ ଭଉଣୀକୁ ମାରିବାକୁ ଚେଷ୍ଟା କରେ, ସିଏ କିଛି ବି କରିପାରେ।
ବସ୍ ଆଣ୍ଟି, ବସ୍। ଆଉ ପଦେ ବି ମୋ ଭଉଣୀ ବିଷୟରେ ଶୁଣିବାକୁ ଚାହିଁବିନି।
ଶୁଣିବାକୁ ପଡ଼ିବ ତମକୁ, କାରଣ ତମ ଭଉଣୀ ସେମିତିକା କାମ କରିଛି ଆଉ ମୋ ପୁଅକୁ ଫସେଇଛି। ଆରେ ଆଖି ଖୋଲି ସମସ୍ତେ ଦେଖ, ସିଏ ନିଜ ଭଉଣୀର ସ୍ୱାମୀକୁ ଛଡ଼େଇବାକୁ ଚେଷ୍ଟା କରୁଛି।
ନତାଶା, ଠିକ ଅଛି, ମୁଁ ଏବେ 3 ଯାଏଁ ଗଣିବି। ଯଦି ତୁ ଡୋର ନ ଖୋଲିବୁ ତାହେଲେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। 1, 2, 3। ନତାଶା, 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 ତୁ କଣ ପାଗଳ ହେଇଯାଇଛୁ କି? ଡୋର କାଇଁ ଖୋଲୁନଥିଲୁ? ଜାଣିଛୁ, କିଛି ସମୟ ପାଇଁ ମତେ ଲାଗିଲା ଯେ ମୁଁ ତୋତେ ଆଉ କେବେ ବି ଦେଖିପାରିବିନି। ମୁଁ ବହୁତ ଡରି ଯାଇଥିଲି।
ମୁଁ ଆଉ କ'ଣ କରିଥାନ୍ତି ମାହି? ବିବେକ ମୋ ସହିତ ଯାହା ବି କିଛି କରିଛି, ମୁଁ ତାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ ତାକୁ। ତୁ ଗୋଟେ କାମ କର, ତୁ ତୋ ନିଜ ହାତରୁ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ, ମତେ ମାରିଦେ, ମାରିଦେ।
ନତାଶା, ଛାଡ଼! ପ୍ଲିଜ ନତାଶା, କାନ୍ଦେନି, ମୁଁ ଅଛି ତୋ ସହିତ। ନତାଶା, ମୋ କଥା ଶୁଣ, ମତେ ଚାହାଁ। କାନ୍ଦିଲେ କି କମଜୋର ପଡ଼ିଲେ କିଛି ବି ହବନି ନତାଶା। ସାହସର ସହିତ ସବୁ କିଛିକୁ ସାମ୍ନା କରିବାକୁ ପଡ଼େ। ନ୍ୟାୟ ପାଇବାକୁ ହେଲେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବାକୁ ପଡ଼େ। ତୁ କହ, ବିବେକକୁ କି ଦଣ୍ଡ ମିଳିବା ଦରକାର?
ମାହି, ମାହି, ମତେ ନା ବହୁତ ଡର ଲାଗୁଛି। ଯଦି ବାହାଘର ପରେ ବିବେକ ମୋ ସହିତ ଏମିତି ସବୁ କିଛି କରେ, ତାହେଲେ ମୁଁ କ'ଣ କରିବି? କାହା ପାଖକୁ ଯିବି? କିଏ ମୋ ସାହାଯ୍ୟ କରିବ? ତୁ ସିନା ଏଠି ଅଛୁ, ସେତେବେଳେ ମୋ ପାଖରେ କେହି ବି ନଥିବେ। ଆଉ ସେତେବେଳେ ମୁଁ କ'ଣ କରିବି କହ ମତେ, ମୁଁ କ'ଣ କରିବି? ମୁଁ ମା ହବାକୁ ଚାହୁଁନି ମାହି, ମୁଁ ମା ହବାକୁ ଚାହୁଁନି।
ଠିକ ଅଛି, ତୁ ଯେମିତି ଚାହୁଁଛୁ ଠିକ ସେମିତି ହବ। ତୁ ଜମାରୁ ବି ଡରନି, ମୁଁ ତୋ ସହିତ ଅଛି।
ତୁ ଠିକ୍ କହିଛୁ ମୁକ୍ତି, ମୁଁ ଯେମିତି ଚାହୁଁଥିଲି ସବୁକିଛି ସେମିତି ହିଁ ହେଉଛି। But I am so sorry, ତୁ ମୋତେ ସାହାଯ୍ୟ କରି ନିଜ ପାଇଁ ଫାଶୀର ଦଉଡ଼ି ରେଡ଼ି କରୁଛୁ।
ମୁଁ ଠିକ ଦେଖିଛି, ଆଉ ମୁଁ ଯାହା କହୁଛି, ଯାହା ଶୁଣିଛି ସବୁ ଠିକ। ଏଟା ଆଦିତ୍ୟ, ତମେ ତ ନିଜେ କହୁଥିଲ ନା କି ତମେ ନିଶାରେ ଥିଲାବେଳେ ନତାଶା ତମକୁ କେମିତି ଜୋର ଜବରଦସ୍ତି କରୁଥିଲା। କୁହ, ସମସ୍ତଙ୍କୁ କୁହ ଏଠି। ଆରେ ଛାଡ଼, ସେ କଣ କହିବେ, ମୁଁ କହୁଛି ଶୁଣ। ସେ ଆଦିତ୍ୟକୁ ହଗ୍ କରୁଥିଲେ, ଆଉ ସେ କହୁଥିଲେ କି ସେ ଆଦିତ୍ୟକୁ ବାହା ହେବା ପାଇଁ କହୁଥିଲେ ସେ। ଆଉ ନତାଶା
ଆଉ କହିବା କିଛି ଦରକାର ନାହିଁ। ମତେ ଲାଗିଲା ତମେ ତମ ଖୁଡ଼ିଙ୍କର ବହୁତ ଇଜ୍ଜତ କର, ତମେ ତାଙ୍କୁ ବହୁତ ଭଲ ପାଅ, ଆଉ ତମେ ତମ ସ୍ତ୍ରୀକୁ ବି ଠିକ ସେମିତି ରେସ୍ପେକ୍ଟ ଦବ। ନତାଶା ତମର ଉଡ୍ ବି ୱାଇଫ ଥିଲା ବିବେକ। ଇଏ ତମ ସହିତ ମ୍ୟାରେଜ କରିକି ପୁରା ଲାଇଫ ଖୁସି ଖୁସି ବିତେଇବାକୁ ଚାହୁଁଥିଲା, ହେଲେ ତମେ ତାର ପୁରା ଜୀବନକୁ ନଷ୍ଟ କରିଦେଲ। ଛି ବିବେକ, ତମେ ଏତେ ତଳକୁ ଖସିଯିବ ବୋଲି ଆମେମାନେ କେବେ ବି ଭାବିନଥିଲୁ, କିନ୍ତୁ ୟାର ଦଣ୍ଡ ତମକୁ ନିଶ୍ଚୟ ମିଳିବ।
ଯାହା ପାଇଁ ମୋ ପୁଅକୁ ଚରିତ୍ରହୀନ ବୋଲି କହୁଛୁ, ସେ ନିଜେ ଗୋଟେ ଚରିତ୍ରହୀନ। ଆରେ, ଯିଏ ନିଜ ଭଉଣୀର ସ୍ୱାମୀ ଉପରେ ନଜର ପକାଏ, ତାଠୁ ଆଉ କଣ କିଏ ଆଶା କରିପାରିବ? ଭଲ ହେଇଛି, ଭଲ ହେଇଛି, ଏଭଳି ଗୋଟେ ନୀଚ ଝିଅର ଚେହେରା ମୋ ବିବେକ ସାମ୍ନାରେ ଖୋଲିଗଲା।
ଆପଣ ହୋସରେ ଅଛନ୍ତି ତ? କଣ ସବୁ କହିଯାଉଛନ୍ତି?
ଆରେ ମୂର୍ଖ ମୁକ୍ତି, ସେ ଠିକ୍ କହୁଛନ୍ତି। ତୋ ଭଉଣୀ ତୋ ସ୍ୱାମୀକୁ ପସନ୍ଦ କରୁଛି ବୋଧେ, ସେ ସତ ବିବେକ ଜାଣିସାରିଛି, ଆଉ ସେଇଥିପାଇଁ ବିଚାରା ନତାଶାର ଜାଲରେ ଫସିଗଲା। ଏବେ କ'ଣ ହବ କେଜାଣି?
ତମେ ନତାଶା ନାଁରେ ଏମିତି କଥା କେମିତି କହିପାରୁଛ? ବିବେକ, ଶେଷରେ ତମ ମନରେ ଥିବା ସନ୍ଦେହକୁ ତମେ ତମ ଖୁଡ଼ିଙ୍କ ଆଗରେ କହିଦେଲ। ଛି, ଏତେ ଛୋଟ କାମ ତମେ କେମିତି କରିପାରୁଛ?
ଚୁପ୍ କର। ଛୋଟ କଥା ସିଏ ଭାବିନି, ତୋର ଏ ଭଉଣୀ ଭାବିଛି। ଆରେ, ତୁ ସବୁ ଜାଣି ଶୁଣି ଅନ୍ଧ ଭଳିଆ ବ୍ୟବହାର କରୁଛୁ, କିନ୍ତୁ ସେ ତୋ ସ୍ୱାମୀକୁ କେତେବେଳେ ଛଡ଼େଇକି ନେଇଯିବ ତୁ କିଛି ବି ଜାଣିପାରିବୁନି।
ବହୁତ କହିଲେ ଆପଣ। ଦେଖନ୍ତୁ, ଗୁରୁଜନ ହିସାବରେ ମୁଁ ଆପଣଙ୍କୁ ସମ୍ମାନ କରେ, ନହେଲେ ଯଦି ଆପଣ ମୋ ଭଉଣୀ ଆଉ ମୋ ହଜବେଣ୍ଡଙ୍କ ଭିତରେ ସମ୍ପର୍କକୁ ଖରାପ କରିବାକୁ ଚାହାନ୍ତି, ତାହେଲେ କିଛି ବି ଭଲ ହବନି। ଆଉ ଗୋଟେ କଥା ଶୁଣି ରଖନ୍ତୁ, ଏବେ ନତାଶା ଆଉ ବିବେକର ବାହାଘର ହେଇପାରିବନି।